ଆଜି ସୁଆରୀ ଗ୍ରାମରେ କଳିଙ୍ଗ କନ୍ୟାର ପ୍ରଥମ ଯାତ୍ରା ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଏ ବର୍ଷ ଦ୍ୱିତୀୟ ବର୍ଷ। ଆସନ୍ତାକାଲି ଏହି ଯାତ୍ରା ଅନୁଷ୍ଠିତ ହେବାର ଥିଲା, କିନ୍ତୁ କୌଣସି କାରଣବଶତଃ ଏହି ଯାତ୍ରା ହୋଇପାରିନଥିଲା। ତାହା ଆଜି ପ୍ରଥମ ରାତ୍ର ରୂପେ ଆଜି ସୁଆରୀ ଗ୍ରାମରେ କଳିଙ୍ଗ କନ୍ୟା ଅପେରା ଯାତ୍ରା କଳିଙ୍ଗ କନ୍ୟା ଆଜି ତାର ସୁପରହିଟ୍ ନାଟକ ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି। ଦେଖନ୍ତୁ, ଟିକେଟ କାଉଣ୍ଟରରେ ପ୍ରବଳ ଗହଳି ଲାଗି ରହିଛି। ଇଏ ଗୋଟିଏ ନୂଆ ଅନୁଷ୍ଠାନ, ନୂଆ ଯାତ୍ରା ଅନୁଷ୍ଠାନ। ଦ୍ୱିତୀୟ ବର୍ଷ ପାଇଁ ଏ ବର୍ଷ ଯାତ୍ରା ଅନୁଷ୍ଠିତ ହେଉଛି। ଦେଖନ୍ତୁ, ଆମେ ତାଙ୍କଠୁ ବୁଝିବା ଯେ ଆଜି ପ୍ରଥମ ରଜନୀରେ କ'ଣ ନାଟକ ଆଜି ଅନୁଷ୍ଠିତ ହେବ। ନାଁଟା କ'ଣ କହିଲେ ଟିକେ?
ଅମିତାଭ ମହାପାତ୍ର।
ଅମିତାଭ ମହାପାତ୍ର, ଆଜି ଯୋଉ ସୁଆରୀ ଗ୍ରାମରେ ଦ୍ୱିତୀୟ ଥର ପାଇଁ ଯୋଉ ଯାତ୍ରା ହଉଛି, ଆଜି ପ୍ରଥମ ରଜନୀ, ଆଜି କ'ଣ ନାଟକ?
ଆଜି ଆମର କଳିଙ୍ଗ କନ୍ୟା ତାର ପ୍ରଥମ ରାତିରେ ମଞ୍ଚସ୍ଥ କରିବ ଛବି ରାଣୀର ନୂଆ କାହାଣୀ। ତେଣୁକରି ଆଜି ଜବରଦସ୍ତ ନାଟକ। ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ, ନାଟକକୁ ଉପଭୋଗ କରନ୍ତୁ।
ଛବି ରାଣୀର ଛବି ରାଣୀର ନୂଆ କାହାଣୀ ଏ ବର୍ଷ ପ୍ରଥମ ରାତ୍ରରେ ଅନୁଷ୍ଠିତ ହେବ।
ନୂଆ କାହାଣୀ।
କଳିଙ୍ଗ କନ୍ୟାର ସୁପରହିଟ୍ ପାରିବାରିକ ଅନୁସନ୍ଧାନମୂଳକ ନାଟକ, ଗୋଟିଏ ସାମାଜିକ ନାଟକ, ଗୋଟିଏ ଷ୍ଟୋରି ଭରପୁର ରହିଛି। ଏଇ ଷ୍ଟୋରି ଏଇ ପ୍ରଥମ ରଜନୀରେ ଯେଉଁ ନାଟକଟି ପରିବେଷଣ କରିବାକୁ ଯାଉଛି କଳିଙ୍ଗ କନ୍ୟା। ତେଣୁ ଦର୍ଶକମାନଙ୍କୁ ଅନୁରୋଧ, ନୂଆ ଅନୁଷ୍ଠାନ, ଆସନ୍ତୁ, ଯାତ୍ରାର ଭରପୁର ମଜା ନିଅନ୍ତୁ। ଗାଁ ତରଫରୁ, ଯାତ୍ରା କମିଟି ତରଫରୁ ଏଠାରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ ସହଯୋଗ କରାଯିବ। କୌଣସି ପ୍ରକାର ଅସୁବିଧା ଏଠାରେ ହେବ ନାହିଁ। ଆପଣ ଶାନ୍ତିରେ ଆସିବେ, ଶାନ୍ତିରେ ବସି ଯାତ୍ରା ଦେଖି ଆନନ୍ଦ ଉପଭୋଗ ମନୋରଞ୍ଜନ କରି ଆପଣ ଶାନ୍ତିରେ ଘରକୁ ଯାଇପାରିବେ। ଆସନ୍ତୁ, ଆମେ ଏଇ କଳିଙ୍ଗ କନ୍ୟାର ଗେଟ୍, ଏଠାରେ ପଡ଼ିଥିବା ଦୋକାନ ବଜାର, ଆଉ କିଛି ଗ୍ରାମବାସୀଙ୍କ ସହିତ କଥା ହେବା। ଦେଖନ୍ତୁ, ପୁରା କଳିଙ୍ଗ କନ୍ୟାର ମୁଁ ଗେଟ୍ ପୁରା ଦେଖାଉଛି, ଗେଟ୍ ପୁରା ଦେଖାଉଛି। ଏବେ ବି କାମ ଚାଲୁ ରହିଛି। ପୁରା କଳିଙ୍ଗ କନ୍ୟାର ଦେଖାଯାଉ, ଆଜି ପ୍ରଥମ ରଜନୀ ନାଟକ କରୁଛି। ଦେଖନ୍ତୁ, ସବୁ ତାର ମୁଖ୍ୟ ଗେଟ୍ ଫାଟକ ସାମ୍ନାରେ ମୁଁ ଠିଆ ହେଇକି କରୁଛି ଏଇ ଭିଡ଼ିଓଟି। ଦେଖନ୍ତୁ, ପୁରା ଆରମ୍ଭରୁ ଶେଷ ଯାଏ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଡ୍ୟାନ୍ସ ପୁରା ଅତି ପାଖରୁ ମଧ୍ୟ ଦେଖାଉଛି। ଦେଖନ୍ତୁ କଳିଙ୍ଗ କନ୍ୟା।
ଯୋଉ ଦର୍ଶକମାନେ ସାଇକେଲ, ମୋଟର ସାଇକେଲ ଆଣିଛନ୍ତି, ଆମର ଷ୍ଟାଣ୍ଡ ହେଇଛି, ଷ୍ଟାଣ୍ଡରେ ନେଇ ରଖନ୍ତୁ। ଏଣେ ତେଣେ ରଖନ୍ତୁ ନାହିଁ, ଚୋରି ହେଇଗଲା, ହଜିଗଲେ ଯାତ୍ରା କମିଟି ଦାୟୀ ରହିବ ନାହିଁ। ଦର୍ଶକ ବନ୍ଧୁ, ଜଣାଇ ଯାଉଛି।